2 ବର୍ଷ ହେଲା ବିଏମ୍ସି କର୍ପୋରେଟର ବା ଲୋକ ପ୍ରତିନିଧି ନାହାନ୍ତି। ୱାର୍ଡ ଅଫିସର ହିଁ ୱାର୍ଡର ସୁବିଧା ଅସୁବିଧା, ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରୁଛନ୍ତି। ବଡ଼ଗଡ଼ ଗାଁ, କଳିଙ୍ଗ ବସ୍ତି, ଦୋଳମଣ୍ଡପ ସାହି, ଭୋଇ ସାହି, ମହେଶ୍ୱର ବସ୍ତିକୁ ନେଇ 44 ନମ୍ବର ୱାର୍ଡ। 2011 ଜନଗଣନା ଅନୁଯାୟୀ ଏହି ୱାର୍ଡର ଜନସଂଖ୍ୟା ହେଉଛି 12,091। ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ୱାର୍ଡର ବାସିନ୍ଦା। ମୁଖ୍ୟ ସମସ୍ୟା ହେଲା ସ୍ୱେରେଜ। ଠିକ୍ ସମୟରେ ଅଳିଆ ଉଠୁନଥିବାରୁ ମଶାଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେହିପରି ସ୍ୱଚ୍ଛ ପିଇବା ପାଣି ମିଳୁନଥିବା ବେଳେ ଷ୍ଟ୍ରିଟ୍ ଲାଇଟ୍ ବି ଜଳୁନାହିଁ। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। 44 ନମ୍ବର ୱାର୍ଡରେ ଆଉ କି କି ସମସ୍ୟା ରହିଛି, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଦିନ ଥିଲା ଏ ଗଡ଼ ବହୁ ବଡ଼ ଥିଲା, ସେଇଥିପାଇଁ ନାଁ ପଡ଼ିଥିଲା ବଡ଼ଗଡ଼। ଏବେ ଭୁବନେଶ୍ୱରର 44 ନମ୍ବର ୱାର୍ଡ଼ରେ ବଡ଼ଗଡ଼ ଆସୁଛି। ତେବେ ସବୁ ୱାର୍ଡ଼ରେ କିଛି ନା କିଛି ସମସ୍ୟା ଲୁଚିକି ରହିଥାଏ। ଏଇ ୱାର୍ଡ଼ରେ କ'ଣ ସବୁ ସମସ୍ୟା ଲୁଚିକି ରହିଛି, ଚାଲନ୍ତୁ ଯିବା, ଲୋକଙ୍କୁ ପଚାରି ବୁଝିବା ଯେ ସେମାନେ କ'ଣ ସମସ୍ୟା ସହିତ ସମ୍ମୁଖୀନ ହେଉଛନ୍ତି ଏବଂ ସମାଧାନ କାହିଁକି ହେଇପାରୁନି। ଚାଲନ୍ତୁ। ଅନେକ ସମସ୍ୟା ଲୁଚିଥିବା ଭିତରେ ସର୍ବପ୍ରଥମେ ଆସୁଛି ଖେଳ ପଡ଼ିଆ ଏବଂ ଏହି ଖେଳ ପଡ଼ିଆ ଉପରେ ଅନେକ ପିଲା ନିର୍ଭର କରନ୍ତି, କିନ୍ତୁ ଖେଳ ପଡ଼ିଆର କିଛି ଉନ୍ନତିକରଣ ହେଇପାରୁନାହିଁ। ସେଇଥିପାଇଁ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି।
ଖେଳିବା ପାଇଁ ତ ଦେଖୁଛନ୍ତି କେମିତି ଖାଲ ଢିପ ଏମିତି ପଡ଼ିକି ରହିଛି, ପାଚେରୀ ଫାଚେରୀ ନାହିଁ, ମଇଁଷି ଫଇଁଷି ସବୁ ପଶୁଛନ୍ତି ଆ ଭିତରେ, ଆଉ ଖେଳିବୁ ଆମେ କେମିତି?
ପଡ଼ିଆର ଉନ୍ନତି ହେବା ଦରକାର। ଆମେ ଚାହୁଁଛୁ ପଡ଼ିଆର ଉନ୍ନତି ହେବା ଦରକାର, ପାଚେରୀଟା ବୁଲିବା ଦରକାର। ପାଚେରୀ ବୁଲିଲେ ତା ଭିତରେ ଯେମିତି ସବୁ ଏରିଆରେ ଗୋଟେ ଗୋଟେ ପାର୍କ ହେଇଛି, ବରଗଡ଼ ଏରିଆରେ କୌଣସି ଗ୍ରାମର କୌଣସି ପାର୍କ ନାହିଁ। ପାର୍କ ଗୋଟେ ହେଲେ ବୟସ୍କ ବୃଦ୍ଧା ବୃଦ୍ଧି ଯେଉଁମାନେ ବୁଢ଼ାବୁଢ଼ୀ ରହୁଛନ୍ତି, ସେମାନେ ଏଥିରେ ମର୍ଣ୍ଣିଂ ୱାକ୍ କରିପାରନ୍ତେ।
ଆମେ ଏବେ ବଡ଼ଗଡ଼ ଗାଁ ଭିତରକୁ ଆସିଛୁ ଏବଂ ଏଠି କ'ଣ ସବୁ ସମସ୍ୟା ଲୁଚିକି ରହିଛି ସିଧାସଳଖ ଆମେ ଗ୍ରାମବାସୀଙ୍କୁ ପଚାରିବା।
ଡ୍ରେନ୍ ସ୍ୱେରେଜ କାମ ଚାଲିଛି ଏଠି, ମାନେ ଶୀଘ୍ର ସରୁନାହିଁ ଏକରେ। ଦୁଇରେ ଆମର ପଶୁ ଡାକ୍ତରଖାନାଟା ଅବହେଳିତ ହୋଇ ପଡ଼ିଛି, ସେଠି ଛାତ ଭାଙ୍ଗିଗଲାଣି। କୌଣସି ପରିସ୍ଥିତିରେ ବି ତାହା ଆଉ ଗୋଟିଏ ଯଦି ବନ୍ୟା କି ବାତ୍ୟା କି ବର୍ଷା ହେବ, ଭାଙ୍ଗିକି ପଳେଇବ। ତେଣୁ ଆମେ ଚାହୁଁଛୁ ଗାଁର ମାନେ ଉନ୍ନତିମୂଳକ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେଉ। କଲ୍ୟାଣୀ ମଣ୍ଡପ ବି ଆମର ଏପର୍ଯ୍ୟନ୍ତ କାମ ଯେଉଁ ଜେଇ କି ଅନ୍ୟମାନେ କହୁଛନ୍ତି କାମ ସରିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି କଲ୍ୟାଣୀ ମଣ୍ଡପ ବନ୍ଦ ହେଇକି ରହିଛି।
ତିନିଟା ଗାଡ଼ିଆ ଆମ ଗାଁର ଶୁଖିକି ପୁରା ଡ୍ୟାମେଜ୍ ହେଇଗଲାଣି। କୌଣସି ପ୍ରକାର ଡେଭଲପମେଣ୍ଟ ଆମ ଗାଁରେ ଏପର୍ଯ୍ୟନ୍ତ ହେଇପାରୁନି। ଆଜିକି 10-15 ବର୍ଷ ହେଲାଣି ସ୍କୁଲ ପିଲା ଖେଳି ହିଁ ପାରୁନାହାନ୍ତି।
ଲାଇଟ୍, ପାଣି ଏସବୁର କଣ୍ଡିସନ କେମିତି ଅଛି? ଅଳିଆ ଆବର୍ଜନା ଉଠୁଛି ନା ନାହିଁ?
4 4 ଦିନ ଧରିକି ଅଳିଆ ଉଠା ହେଉନି, ଯାହାଫଳରେ କି ଗାଡ଼ି ମଟର ଯିବା ଆସିବା ଅସୁବିଧା ହେଉଛି। ରାସ୍ତା ପୁରା ଫୁଲ୍ ହେଇଯାଉଛି, ଯାହାଦ୍ୱାରା ଗାଡ଼ି ମଟର ବହୁତ ମାନେ ଘରର ଝିଅ ବୋହୂ ମାନେ ଘରକୁ ବାହାରି ପାରୁନାହାନ୍ତି, ବହୁତ ଦୁର୍ଗନ୍ଧ ହେଉଛି।
ପାଣି ଏପର୍ଯ୍ୟନ୍ତ 2001ରୁ ଆସିକି 20 ହେଲେ ଏପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି।
ୱାର୍ଡ଼ ବୁଲୁ ବୁଲୁ ଆମେ ଜାଣିବାକୁ ପାଇଲୁ 44 ନମ୍ବର ୱାର୍ଡ଼ର କିଛି ଏସ୍ଏଚ୍ଜି ମହିଳା ବସିକି ମିଟିଂ କରୁଛନ୍ତି ଏବଂ ଏଇଠି ସେମାନଙ୍କ ସମସ୍ୟା ଜାଣିବା ପାଇଁ ଆମକୁ ସୁବିଧା ହେଲା। ଆମେ ପଚାରିବା ତାଙ୍କୁ ଯେ କ'ଣ ପ୍ରକୃତରେ ସେମାନେ ସମସ୍ୟା ଭୋଗୁଛନ୍ତି।
ସେ ଭିତରେ ରୋଡ଼ ବହୁତ ସର୍ଟ ରହିଛି, ଯାହାଫଳରେ କି ଡ୍ରେନ୍ ପାଣିଟା ରୋଡ଼ ଉପରକୁ ଆସୁଛି, ମଇଳା ପାଣି ଜମୁଛି, ଲୋକଙ୍କ ଘରେ ବି ପଶି ଯାଉଛି, ବହୁତ ସମସ୍ୟା ଆସୁଛି। ତାପରେ ପୋଖରୀଟା ପୁରା ମାନେ ଫୁଲ୍ ହେଇକି ରହିଛି, ସେଟା ବି ସଫା ହେଇପାରୁନି।
ରାସ୍ତାଘାଟ ସବୁ ଅଳିଆମୟ ରହୁଛି। ଆଉ ଆମ ଗାଁରେ ବରଗଡ଼ରେ ଯୋଡ଼ା ତିନିଟା ପୋଖରୀ ସବୁ ଅଳିଆ ହେଇକି ରହିଛି।
ଆମେ ୱାର୍ଡ ନମ୍ବର 44 ବୁଲିକି ଦେଖିବା ପରେ ଏକାଧିକ ସମସ୍ୟା ଥିବା ଜାଣିବାକୁ ପାଇଲୁ ଏବଂ ଏହି ସମସ୍ୟା ଗୁଡ଼ିକ ମଧ୍ୟ ଦୀର୍ଘ ବର୍ଷ ଧରିକି ସମାଧାନ କରାଯାଉ ନାହିଁ। ଯେମିତି ଥିଲା ସେମିତି ଅଛି, ବରଂ ଦିନକୁ ଦିନ ବେଶୀ ବିଗିଡ଼ି ଯାଉଛି। ସମୟ ଆସିଛି ବିଏମ୍ସିକୁ ଏ ୱାର୍ଡ଼ ପ୍ରତି ଧ୍ୟାନ ଦେବା ଦରକାର ଏବଂ ଯାହା ବି ଏଠି ଉନ୍ନତିମୂଳକ କାର୍ଯ୍ୟ ହେବା ଦରକାର ସେ ମଧ୍ୟ ଶୀଘ୍ର ଆରମ୍ଭ ହେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।